ଗୋପୀନାଥପୁର ଟି ବ୍ରିଜ୍ରେ ଦଳା ଚକଟା, ଜଣେ ବୃଦ୍ଧାଙ୍କ ମୃତ୍ୟୁ। 9 ଆହତଙ୍କ ମଧ୍ୟରୁ ଏସ୍ସିବିରେ ଚାଲିଛି 4 ଗୁରୁତରଙ୍କ ଚିକିତ୍ସା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା, ଆହତଙ୍କୁ ମାଗଣା ଚିକିତ୍ସା। ସିଂହନାଥ ପୀଠରେ ମକର ମେଳା ବନ୍ଦ, 144 ଧାରା ଜାରି। ମହିଳା cricketer Rajashree Swain death mystery. Scooter ଡିକିରୁ ମିଳିଥିବା ଚିଠି ଖୋଲିବ କି ରହସ୍ୟ? ଝିଅର ହାତଲେଖା ଚିଠି ନୁହେଁ କହିଲେ ରାଜଶ୍ରୀଙ୍କ ମା। ଜବତ ଚିଠି ସହ ମୋବାଇଲ ଏବଂ ଓଢ଼ଣୀକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକ। ଭୀଷଣ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ହାଡ଼ଭଙ୍ଗା ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଉଦ୍ଘାଟିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଲା ମଶାଲ। ସେପଟେ ଝାରସୁଗୁଡ଼ାରେ ଜିଲ୍ଲା ଉତ୍ସବ ଦୁଲଦୁଲି ଆରମ୍ଭ। ପ୍ରଥମ ଦିନରେ ରାଜ୍ୟ ଓ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକିଲା ମଞ୍ଚ।